ନେତା ଅର୍ଥାତ୍ ଧନୀ ହୋଇଥିବେ, ନେତା ଅର୍ଥାତ୍ କାର ଥିବ, ନେତା ଅର୍ଥାତ୍ କୋଟି କୋଟି ଟଙ୍କା ଥିବ, ନେତା ଅର୍ଥାତ୍ ବଡ଼ ଲୋକ। ଏ ମାନସିକତା ଜନତାଙ୍କର ରହିଛି। କିନ୍ତୁ ଏମିତି ଜଣେ ନେତାଙ୍କୁ ଏବେ ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଇଏ ଜଣେ ନେତା, ସାଧାରଣ ନେତା ନୁହନ୍ତି। ଏଇ ନେତା ହେଉଛନ୍ତି ମଧ୍ୟପ୍ରଦେଶର ଜଣେ ବିଧାୟକ, ଯାହାଙ୍କ ଘର ମାଟିର ଘର। ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ବିଶେଷଙ୍କ ଘରକୁ ଦେଖି ନିଅନ୍ତୁ ଏବଂ ଭଲ ଭାବରେ ଦେଖି ନିଅନ୍ତୁ। ଏହା ହେଉଛି ଜଣେ ବିଧାୟକଙ୍କ ଘର ଏବଂ ସେଇ ବିଧାୟକ ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କାର୍ ନାହିଁ, ପୁରୁଣା ବାଇକ୍ଟିଏ ଅଛି। ହେଲମେଟ୍ କିଣିବା ପାଇଁ ବି ତାଙ୍କ ପାଖରେ ଟଙ୍କା ନାହିଁ। ଏଇ ବ୍ୟକ୍ତି ଜଣଙ୍କର ନାଁ ହେଉଛି କମଳେଶ୍ୱର ଡୋଡିଆର। ରାଜସ୍ଥାନର ବ୍ୟକ୍ତି ଅଟନ୍ତି, କିନ୍ତୁ ମଧ୍ୟପ୍ରଦେଶର ରତଲାମରୁ ସେ ନିର୍ବାଚନ ଲଢ଼ିଛନ୍ତି। ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସର କୌଣସି ବିଧାୟକ ନୁହନ୍ତି। ନୂତନ ଦଳ ଭାରତ ଆଦିବାସୀ ପାର୍ଟି ବା ବିଏପିର ଏହି ନେତା ଅଟନ୍ତି। ବାପାଙ୍କ ଦୁଇ ହାତ କାମ କରୁନାହିଁ, ମା ଦିନ ମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ନେତା ହେବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ 12 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ଏବେ ବିଧାୟକ ହେବା ପରେ 12 ଲକ୍ଷ ଟଙ୍କା ଲୋନ୍ ସୁଝିବେ ଏହି ନେତା ଜଣଙ୍କ। ବାଇକ୍ ଆଗରେ କିନ୍ତୁ ଲେଖା ସରିଲାଣି ଏମଏଲଏ ବୋଲି। ଏହି ବ୍ୟକ୍ତି ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, କାରଣ ନେତା ଯେ ସବୁବେଳେ ଧନୀ ହେଇଥିବ, ନେତା ଯେ ସବୁବେଳେ ମର୍ସିଡିଜ ରଖିଥିବ, ନେତା ଯେ କୋଟି କୋଟି ଟଙ୍କାର ମାଲିକ ହେଇଥିବ ତାହା ନୁହେଁ। ମାଟି ଘରୁ, ଝାଟି ମାଟି ଘରୁ, ଆଜବେଷ୍ଟେସ୍ ଘରୁ, ଗରିବ ଘରୁ ବି ନେତା ବାହାରି ପାରିବ। କମଳେଶ୍ୱର ତାହାର ଉଦାହରଣ ଦିଅନ୍ତି। ଦର୍ଶକ ବନ୍ଧୁ, ବିଧାୟକଙ୍କ ମାଟି ଘର ନେତାଙ୍କର ଗୋଟିଏ ଅନ୍ୟ ରୂପଙ୍କୁ ଆପଣଙ୍କ ନିକଟରେ ରଖୁଛି ଯେ ସବୁ ନେତା ଭ୍ରଷ୍ଟାଚାରୀ ନୁହନ୍ତି, ସବୁ ନେତା ଦୁର୍ନୀତିଗ୍ରସ୍ତ ନୁହନ୍ତି, କିଛି ନେତା ନେତା ହେବା ପାଇଁ ବହୁ କଷ୍ଟ କରିଛନ୍ତି। ଏ ଦୃଶ୍ୟ ରାଜନୈତିକ ପ୍ରତିପଟ୍ଟକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିପାରେ।